ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଭାରତ ଦକ୍ଷିଣ ଆଫ୍ରିକା ଟି20 ବିଶ୍ୱକପ୍ ପରେ ପ୍ରଥମ ଥର ପାଇଁ ଦକ୍ଷିଣ ଆଫ୍ରିକା ଗସ୍ତରେ ଯାଇଛି ଭାରତ। ଆଉ 3 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ ବର୍ତ୍ତମାନ ଚାଲିଛି। ଦ୍ୱିତୀୟ ମ୍ୟାଚ୍ ସରିଛି ଆଉ ସିରିଜ୍ ବର୍ତ୍ତମାନ 1-1ରେ ବରାବର ରହିଛି। କିନ୍ତୁ ଦ୍ୱିତୀୟ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଭାରତୀୟ ଦଳକୁ ପାଣି ପିଆଇ ଦେଇଛି କହିଲେ ଅତ୍ୟୁକ୍ତି ହେବନି, କାରଣ ପ୍ରଥମ ମ୍ୟାଚ୍ରେ ଡରବାନରେ ଭାରତୀୟ ବ୍ୟାଟରମାନେ ଚମକଦାର ପ୍ରଦର୍ଶନ କରିଥିଲେ। କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ହୁଅନ୍ତୁ, ସଞ୍ଜୁ ସାମସନଙ୍କ ବିସ୍ଫୋରକ ପାରି ଦେଖିବାକୁ ମିଳିଥିଲା, ଯେଉଁଥିରେ ସଞ୍ଜୁ ସାମସନ 10ଟି ଛକା ମାରିଥିଲେ, 7ଟି ଚୌକା ମଧ୍ୟ ମାରିଥିଲେ। 70ଟି ବାଉଣ୍ଡରୀ ସହିତ ସଞ୍ଜୁ ସାମସନ ଶତକୀୟ ପାରି ଖେଳିଥିଲେ ଏବଂ ଭାରତୀୟ ଦଳ ସଞ୍ଜୁ ସାମସନଙ୍କ ଶତକ ବଳରେ 202 ରନ୍ କରିଥିଲା। କିନ୍ତୁ ଦ୍ୱିତୀୟ ମ୍ୟାଚ୍ରେ ଭାରତୀୟ ଦଳକୁ ଦକ୍ଷିଣ ଆଫ୍ରିକା ବୋଲରମାନେ ପାଣି ପିଆଇ ଦେଇଛନ୍ତି। ଦ୍ୱିତୀୟ ମ୍ୟାଚ୍ରେ ବି ଦକ୍ଷିଣ ଆଫ୍ରିକା ଟସ୍ ଜିତିଥିଲା ଏବଂ କ୍ୟାପ୍ଟେନ୍ ଏଡେନ୍ ମାର୍କରମ୍ ଫିଲ୍ଡିଂର ନିଷ୍ପତ୍ତି ନେଇଥିଲେ ଆଉ ଭାରତୀୟ ଦଳ ଲଗାତାର ଭାବରେ ୱିକେଟ୍ ହରାଇଥିଲା। ଅଭିଷେକ ଶର୍ମା 4 ରନ୍ କରି ଆଉଟ୍ ହୋଇଥିଲେ, 5ଟି ବଲ୍ ଖେଳିଛନ୍ତି, 4 ରନ୍ କରି ଆଉଟ୍ ହୋଇଛନ୍ତି। ସେଭଳି ସଞ୍ଜୁ ସାମସନ ଯିଏକି ଶତକ ମାରିଥିଲେ, 3ଟି ବଲ୍ ଖେଳି 0 ରନ୍ରେ ଆଉଟ୍ ହୋଇଛନ୍ତି। ମାର୍କୋ ୟାନସନଙ୍କ ବଲ୍କୁ ମାରିବାକୁ ଯାଇ ବୋଲ୍ଡ ହୋଇଥିଲେ। ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟ୍ ମଧ୍ୟ ଚାଲିନଥିଲା, 4 ରନ୍ କରି ଆଉଟ୍ ହୋଇଥିଲେ। ତିଳକ ବର୍ମା 20 ବଲ୍ରେ 20 ରନ୍, ଟି20ରେ 20 ବଲ୍ରେ 20 ରନ୍ କରିଥିଲେ। ଅକ୍ଷର ପଟେଲ 21 ବଲ୍ରେ 27 ରନ୍ କରି ରନ୍ ଆଉଟ୍ ହୋଇଥିଲେ। କେବଳ ହାର୍ଦ୍ଦିକ ପାଣ୍ଡିଆ ଯିଏକି ମିଡିଲ୍ ଅର୍ଡରରେ ଆସି ଶେଷ ପର୍ଯ୍ୟନ୍ତ ରହିଥିଲେ ଏବଂ 39 ରନ୍ର ପାରି ଖେଳିଥିଲେ, ଯାହାଫଳରେ କି ଭାରତୀୟ ଦଳ 124 ରନ୍ କରିବାକୁ ସକ୍ଷମ ହୋଇଥିଲା। 6ଟି ୱିକେଟ୍ ହରାଇଥିଲା ଭାରତ। ଭାରତର ଟପ୍ ଅର୍ଡର ଲଗାତାର ଭାବରେ ୱିକେଟ୍ ହରାଇ ଭାରତକୁ 124 ରନ୍ କରିବାକୁ ମାତ୍ର ଗୋଟିଏ ଛୋଟିଆ ଟାର୍ଗେଟ ଦେଇଥିଲେ ଦକ୍ଷିଣ ଆଫ୍ରିକାକୁ। ଆଉ ଦକ୍ଷିଣ ଆଫ୍ରିକା ମଧ୍ୟ ଯେତେବେଳେ ସେକେଣ୍ଡ ଇନିଂସରେ ବ୍ୟାଟିଂ କରିବାକୁ ଆସିଲା, ସେ ମଧ୍ୟ ସମାନ ଭାବରେ ୱିକେଟ୍ ହରାଇଲା ଏବଂ ଯାହାଫଳରେ କି 19 ଓଭରରେ ଦକ୍ଷିଣ ଆଫ୍ରିକା 7 ୱିକେଟ୍ ହରାଇ ମ୍ୟାଚ୍ଟିକୁ ଜିତିବାରେ ସଫଳ ହେଲା। କିନ୍ତୁ କଥା ଉଠୁଛି ଯେ ଅଭିଷେକ ଶର୍ମାଙ୍କୁ ନେଇ। ଅଭିଷେକ ଶର୍ମା ଯେତେବେଳେ ଟି20 ଆରମ୍ଭ କଲେ, ଆଇପିଏଲ୍ରେ ଯେତେବେଳେ ତାଙ୍କ ଚମତ୍କାର ପ୍ରଦର୍ଶନ ମଧ୍ୟ ଦେଖିବାକୁ ମିଳିଥିଲା ଆଉ ତାପରେ ପରେ ତାଙ୍କୁ ଟି20 ସ୍କ୍ୱାଡରେ ସ୍ଥାନ ମିଳିଛି। କେବଳ ଗୋଟିଏ ମ୍ୟାଚ୍କୁ ଛାଡ଼ିଦେଲା ପରେ ଅନ୍ୟ କୌଣସି ମ୍ୟାଚ୍ରେ ଏପର୍ଯ୍ୟନ୍ତ ଅଭିଷେକ ଶର୍ମାଙ୍କ ବ୍ୟାଟ୍ରୁ ଚମକଦାର ପ୍ରଦର୍ଶନ ଆସିନାହିଁ। ଆପଣଙ୍କୁ ଯଦି ଅଭିଷେକ ଶର୍ମାଙ୍କ ଇଣ୍ଟରନ୍ୟାସନାଲ ଟି20 କ୍ୟାରିୟର କଥା କହିବି, ପ୍ରଥମ ମ୍ୟାଚ୍ରେ ସେ ମାତ୍ର 4ଟି ବଲ୍ ଖେଳିଥିଲେ, 0 ରନ୍ରେ ଆଉଟ୍ ହୋଇଥିଲେ। କିନ୍ତୁ ଦ୍ୱିତୀୟ ମ୍ୟାଚ୍ରେ 47 ବଲ୍ରେ 100 ରନ୍ ମାରିଥିଲେ ଜିମ୍ବାୱେ ବିପକ୍ଷରେ। ଆଉ ତା ପରଠୁ ଲଗାତାର ଭାବରେ ସେ ଫ୍ଲପ୍ ମାରି ଚାଲିଛନ୍ତି। ପାଖାପାଖି 8ଟି 9ଟି ଇନିଂସ ହେଇଯିବ, 20 ରନ୍ ଉପରକୁ ମଧ୍ୟ ସେ ଯାଇନାହାନ୍ତି। ତାପର ମ୍ୟାଚ୍ରେ ଜିମ୍ବାୱେ ବିପକ୍ଷରେ ସେ 9ଟି ବଲ୍ ଖେଳି 10 ରନ୍ କରିଥିଲେ ଏବଂ ବାଂଲାଦେଶ ବିପକ୍ଷରେ ମଧ୍ୟ 11 ବଲ୍ରେ 14 ରନ୍ କରିଥିଲେ, 11 ବଲ୍ରେ 7ଟି ବଲ୍ରେ 16 ରନ୍ କରିଥିଲେ ଏବଂ 11 ବଲ୍ରେ 15 ରନ୍ ଗୋଟିଏ ମ୍ୟାଚ୍ରେ କରିଥିଲେ ଏବଂ 4ଟି ବଲ୍ରେ 4 ରନ୍ କରିଥିଲେ। ତାପରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ମଧ୍ୟ ସମାନ ଭାବରେ ପ୍ରଥମ ଇନିଂସରେ 7-8 ବଲ୍ ଖେଳି 7 ରନ୍ କରିଥିଲେ। ଆଉ ଦ୍ୱିତୀୟ ମ୍ୟାଚ୍ରେ ଆପଣ ଯଦି ଦେଖିବେ, ସେ କରିଛନ୍ତି ମାତ୍ର 5ଟି ବଲ୍ ଖେଳି 4 ରନ୍। ତ ଏଠି ନିଶ୍ଚୟ ଭାବରେ ଫ୍ୟାନ୍ସ ମାନେ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି ଯେ ଅଭିଷେକ ଶର୍ମାଙ୍କୁ ଏବେ ଟିମ୍ରୁ ବାହାର କରାଯାଉ, ଋତୁରାଜ ଗାଇକୱାଡ ହୁଅନ୍ତୁ କିମ୍ବା ଅନ୍ୟ ବ୍ୟାଟର ମାନେ ହୁଅନ୍ତୁ, ସେମାନେ ଭଲ ପ୍ରଦର୍ଶନ କରୁଛନ୍ତି, ସେମାନଙ୍କୁ ସୁଯୋଗ ଦିଆଯାଉ। ଯଦି ଆପଣ କହିବେ ଯଶସ୍ୱୀ ଜୟସ୍ୱାଲଙ୍କ କଥା, ଜୟସ୍ୱାଲ ଚମତ୍କାର ବ୍ୟାଟିଂ କରୁଛନ୍ତି ଏବଂ ସବୁ ଫର୍ମାଟରେ ଜୟସ୍ୱାଲଙ୍କର ଚମତ୍କାର ବ୍ୟାଟିଂ ମଧ୍ୟ ଦେଖିବାକୁ ମିଳିଛି। ଯେତେବେଳେ ଅଭିଷେକ ଶର୍ମା ବର୍ତ୍ତମାନ ପର୍ଯ୍ୟନ୍ତ 8ଟି ମ୍ୟାଚ୍ ଖେଳିଛନ୍ତି, 7ଟି ଇନିଂସରେ ବ୍ୟାଟିଂ ସୁଯୋଗ ମିଳିଛି ତାଙ୍କୁ, ମାତ୍ର ସେ 159 ରନ୍ କରିଛନ୍ତି ଏପର୍ଯ୍ୟନ୍ତ। ଯଶସ୍ୱୀ ଜୟସ୍ୱାଲ 22ଟି ମ୍ୟାଚ୍ ଖେଳିଛନ୍ତି, 723 ରନ୍ କରିଛନ୍ତି ଏବଂ ତାଙ୍କର ଷ୍ଟ୍ରାଇକ୍ ରେଟ୍କୁ ଯଦି ଦେଖିବା ମଧ୍ୟ 164 ରହିଛି ଜୟସ୍ୱାଲଙ୍କର ଆଉ ଅଭିଷେକ ଶର୍ମାଙ୍କର ରହିଛି 170। ତ ନିଶ୍ଚୟ ଭାବରେ ବର୍ତ୍ତମାନ ଫ୍ୟାନ୍ସ କହୁଛନ୍ତି ଯେ ଅଭିଷେକ ଶର୍ମାଙ୍କୁ ଦଳରୁ ବାହାର କରାଯାଇ, ଟି20 ସ୍କ୍ୱାଡରୁ ବାହାର କରାଯାଇ ଜୟସ୍ୱାଲଙ୍କୁ ସୁଯୋଗ ମିଳୁ କିମ୍ବା ଋତୁରାଜ ଗାଇକୱାଡଙ୍କୁ ସୁଯୋଗ ଦିଆଯାଉ। ଅଭିଷେକ ଶର୍ମାଙ୍କ କଥା କହିଲି, ଋତୁରାଜ ଗାଇକୱାଡଙ୍କ କଥା ଯଦି ଆମେ ଦେଖିବା, ନିଶ୍ଚୟ ଭାବରେ ଗାଇକୱାଡଙ୍କ ଶେଷ 10ଟି ଇନିଂସରେ ଗୋଟେ ମ୍ୟାଚ୍ରେ 40 ରନ୍ କରିଛନ୍ତି, ତାପରେ ଶୂନରେ ଆଉଟ୍ ହୋଇଛନ୍ତି, ଆଉ ଗୋଟେ 58 କରିଛନ୍ତି, 123 ରନ୍ର ପାରି ମଧ୍ୟ ଖେଳିଛନ୍ତି, 32 ରନ୍ କରିଛନ୍ତି ଗୋଟେ ପାରିରେ, 10 ରନ୍, 7 ରନ୍, 77 ଏବଂ ଶେଷ ମ୍ୟାଚ୍ରେ ଯେଉଁ ମ୍ୟାଚ୍ ପରେ ତାଙ୍କୁ ଡ୍ରପ୍ କରାଯାଇଛି 49 ରନ୍ କରିଥିଲେ। ତା ପୂର୍ବ ମ୍ୟାଚ୍ରେ ମଧ୍ୟ 77 ରନ୍ କରିଥିଲେ, କିନ୍ତୁ ତାପରେ ବି ଗାଇକୱାଡଙ୍କୁ ଡ୍ରପ୍ କରାଯାଇଛି ଆଉ ତାଙ୍କ ବଦଳରେ ଓପନର ଭାବରେ ଅଭିଷେକ ଶର୍ମାଙ୍କୁ ଖେଳାଯାଉଛି। ତ ଫ୍ୟାନ୍ ସେଥିପାଇଁ ବର୍ତ୍ତମାନ ଅଭିଷେକ ଶର୍ମାକୁ ବାହାର କରାଯାଇ ଜୟସ୍ୱାଲ କିମ୍ବା ଗାଇକୱାଡଙ୍କୁ ଟିମ୍କୁ ଫେରାନ୍ତୁ ବୋଲି ବର୍ତ୍ତମାନ ସୋସିଆଲ ମିଡିଆରେ ଚର୍ଚ୍ଚା କରିଛନ୍ତି। ଆପଣଙ୍କୁ କ'ଣ ଲାଗୁଛି ଆମକୁ କମେଣ୍ଟ କରି ଜଣାନ୍ତୁ। ଅଭିଷେକ ଶର୍ମାଙ୍କୁ ଅଧିକ ସୁଯୋଗ ଦେବା ଆବଶ୍ୟକ କି ନା ଗାଇକୱାଡ ଆଉ ଜୟସ୍ୱାଲଙ୍କୁ ସୁଯୋଗ ଦେବା ଆବଶ୍ୟକ? ଏନେଇ ଆପଣ ଆପଣଙ୍କ ମତାମତକୁ ଜଣାନ୍ତୁ। ଏଭଳି ଅଧିକ ଖବର ଦେଖିବା ପାଇଁ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ।